ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବା ପାଇଁ ନଚେତ୍ ପିଲାମାନଙ୍କର ସ୍କୁଲ ଟିଫିନ୍ ପାଇଁ ବନେଇ ପାରିବେ ଆଜିର ଏଇ ରେସିପି, ଯେଉଁଟାକୁ ବନେଇବା ପାଇଁ ମାତ୍ର 5 ମିନିଟ୍ ଲାଗିବ। ଏଥିରେ ନା ବେଶୀ କିଛି ଆମକୁ ସାମଗ୍ରୀ ଦରକାର, ନା ବେଶୀ ସମୟ ଦରକାର। ତାହେଲେ ଝଟପଟ ଆଜି ଷ୍ଟାର୍ଟ କରିବା ଆମର ଏଇ ଚଟପଟା ସ୍ନାକ୍ସ ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଘୋଳ କିମ୍ବା ବ୍ୟାଟର ବନାଉଛି, ଯାହା ପାଇଁକି ଆମକୁ ବେସନ ଦରକାର। ତ ଗୋଟେ ବଡ଼ କରଚୁଲି ବା ଚାମଚରେ ମୁଁ 2 ଚାମଚ ବେସନ ନେଇଛି। ଏମିତି ମାପିଲେ ଗୋଟେ ଗିନା ହେବ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଭଲ କଲର୍ ପାଇଁ, ହାଫ୍ ଚାମଚ ପାଖାପାଖି ଜୁଆଣିକୁ ହାତରେ ଏମିତି ଘଷି ନେଇକି ପକାଉଛି। ବେସନର ସ୍ନାକ୍ସରେ ଜୁଆଣିର ଟେଷ୍ଟ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏବେ ନେଇଛି ଚିଲି ଫ୍ଲେକ୍ସ ଗୋଟେ ଚାମଚ, ଏଇଟା ବି ଅପସନାଲ୍। ୟା ଜାଗାରେ ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ପାରିବେ କିମ୍ବା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ନେବା ଆଉ ଗୋଳେଇ ନେବା। ଏଇ ଯେଉଁ ବ୍ୟାଟରଟି ଆମେ ବନେଇବା, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ପ୍ରଥମରୁ ଏକା ସାଙ୍ଗରେ ବେଶୀ ପାଣି ବିଲକୁଲ ବି ପକାଇବେନି। ତା ଫଳରେ ବେସନକୁ ଯେତେବେଳେ ଆମେ ଗୋଳଉ, ସେଟା ଭଲ ଭାବରେ ଗୋଳେଇ ହୁଏନି, ଛୋଟ ଛୋଟ ବିଣ୍ଡା ରହିଯାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ପକାଇକି ପ୍ରଥମେ ଏମିତି ଗୋଟେ ପେଷ୍ଟ ପରିକା ବନେଇଦେବେ, ବହଳିଆ ପେଷ୍ଟ ପରିକା, ଯେମିତି ମୁଁ ଏଠି ବନେଇଛି। ତାପରେ ତାକୁ ଗୋଟେ ଡାଇରେକ୍ସନରେ ଆମେ ଏମିତି ଭଲ ଭାବରେ ଗୋଳେଇବା। ତା ଫଳରେ ଦେଖିବେ ଆପଣ, ବିଲକୁଲ ବି ଏଥିରେ ବିଣ୍ଡା ବା ଲମ୍ପସ୍ ରହିବନି। ଆଉ ଯେତେବେଳେ ଆମକୁ ଲାଗିବ ଏଇଟା ବହୁତ ବଢ଼ିଆ ସ୍ମୁଥ୍ ହେଇଯାଇଛି, ସେତେବେଳେ ଆମେ ଦରକାର ହିସାବରେ ଏଥିରେ ପାଣି ପକାଇବା। ତ ମୁଁ ଏଠି ଘୋଳ ବନେଇ ନେଇଛି। ଘୋଳ ଏମିତି ବହଳିଆ ରଖିବେ, ୟାଠୁ ବେଶୀ ବହଳିଆ ବା ୟାଠୁ ବେଶୀ ପତଳା ଦରକାର ନାହିଁ। ବ୍ୟାଟର ଏବେ ରେଡ଼ି ହେଇଛି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ରଖିଦେବା। ତାପରେ ଏଠି ମୁଁ ନେଇଛି ବ୍ରେଡ଼୍। ଯେତିକି ବ୍ୟାଟର ଆମେ ବନେଇଲେ, ତା ପାଇଁକି ମୁଁ ଚାରିଟି ବ୍ରେଡ଼୍ ୟୁଜ୍ କରିବି। ପ୍ରଥମେ ମୁଁ ଦୁଇଟି ବ୍ରେଡ଼୍ରେ ଆପଣଙ୍କୁ ତିଆରି କରିକି ଦେଖାଉଛି। ତ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ବ୍ରାଉନ୍ ବ୍ରେଡ଼୍, ଅଟା ବ୍ରେଡ଼୍, ଯେକୌଣସି ବ୍ରେଡ଼୍ ବି ନେଇପାରିବେ। ତାପରେ ମୋ ପାଖରେ ଏଠି ଅଛି ଧନିଆ ପୋଦିନା ଚଟଣି, ଯେଉଁଟାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଏ ଧନିଆ ପୋଦିନା ଚଟଣିକୁ ଦେଖିପାରିବେ। ସାଙ୍ଗରେ ନର୍ମାଲ ଟମାଟୋ କ୍ୟାଚଅପ୍ ନେଇଛି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଏ। ଏବେ ଏ ଧନିଆ ପୋଦିନା ଚଟଣିକୁ ଆମେ ଭଲ ଭାବରେ ଗୋଟେ ବ୍ରେଡ଼୍ ଉପରେ ଲଗାଇ ନେବା। ଯଦି ଆପଣ ସକାଳେ ପିଲାଙ୍କ ଟିଫିନ୍ ପାଇଁକି ତିଆରି କରୁଛନ୍ତି ଏ ରେସିପି, ତାହେଲେ ଚଟଣି ଆଗ ଦିନ ବନେଇକି ଫ୍ରିଜରେ ରଖିପାରିବେ। ମୁଁ ବି ଏଇ ଚଟଣିକୁ କାଲି ତିଆରି କରିଥିଲି ଆଉ ଫ୍ରିଜରେ ରଖିଥିଲି, ଆଉ ଏବେ ମୁଁ ଫଟାଫଟ ଏଇ ରେସିପିକୁ ତିଆରି କରିପାରିବି। ଏବେ ଆର ବ୍ରେଡ଼୍ରେ ମୁଁ ଟମାଟୋ କ୍ୟାଚଅପ୍କୁ ଭଲ ଭାବରେ ଲଗାଇ ନେଉଛି। ସିମ୍ପଲ୍ ଆଳୁର ଷ୍ଟଫିଂ ବନେଇକି ଆପଣ ଏହା ମଝିରେ ବି ଦେଇପାରିବେ, କିନ୍ତୁ ମୁଁ ଆକୁ ଫଟାଫଟ ଯେହେତୁ ବନାଉଛି, ତେଣୁ ବହୁତ ହି କମ୍ ସାମଗ୍ରୀରେ ତିଆରି କରୁଛି। ତ ଏଇଠି ମୋ ପାଖରେ ଅଛି ପିଲାଙ୍କର ବହୁତ ହି ଫେଭରେଟ୍ ଜିନିଷ, ସେ ହେଉଛି ଚିଜ୍। ଏମିତି ଗୋଟେ ଚିଜ୍ ସ୍ଲାଇସ୍ ମଝିରେ ଲଗେଇକି ଦୁଇଟାଙ୍କ ବ୍ରେଡ଼୍କୁ ଏମିତି ସ୍ୟାଣ୍ଡୱିଚ୍ ପରିକା ରଖିନେବା। ଏବେ ଆମେ ଗୋଟେ ଛୁରୀ ନେଇକିନା ଏମିତିକା କାଟି ନେବା। ଟମାଟୋ କେଚପ୍ ଜାଗାରେ ଆପଣ ପାସ୍ତା, ପିଜା ସସ୍ ବି ୟୁଜ୍ କରିପାରିବେ। ତ ବିଲକୁଲ ସମାନ ଆକାରର ମୁଁ ଏଠି ଚାରିଟି ପିସ୍ରେ ଏହାକୁ କାଟି ନେଇଛି। ଏହିପରିକା ଆଉ ଦୁଇଟି ବ୍ରେଡ଼୍ରେ ବି ମୁଁ ଏମିତି ପିସ୍ ଗୁଡ଼ିକ ବନେଇକି ରେଡ଼ି କରିନେଉଛି। ତ ମୁଁ ଏଠି ଟୋଟାଲ୍ ଚାରିଟି ବ୍ରେଡ଼୍ରେ ବନେଇକି ରେଡ଼ି କରିନେଇଛି। ଏବେ ଆମେ ଏଇ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ସିଏ ବି ରେଡ଼ି ହେଇଯାଇଛି। ଏବେ ଛାଣିବା ପାଇଁକି ମୁଁ ତେଲ ଗରମ କରିନେଉଛି। ବନେଇଥିବା ପିସ୍ରୁ ଗୋଟେ ଉଠେଇବା, ଭଲ ଭାବରେ ବେସନରେ ଡିପ୍ କରିବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ତେଲରେ ପକାଇକି ଛାଣିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ବିଲକୁଲ ବି ଓଲଟେଇବେନି। ୟାକୁ ଗୋଟେ ସାଇଡ଼୍ ଭଲ ଭାବରେ ହେବା ପାଇଁ ଦେବେ। ତାପରେ ଗୋଟେ ସାଇଡ଼୍ ହେଲା ପରେ ଗୋଟେ ମିନିଟ୍ ପରେ ଆମେ ୟାକୁ ଓଲଟେଇବା। ତା ଫଳରେ ସବୁ ସାଇଡ଼୍ରୁ ଏଇଟା ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେବ। ଏଇ ରେସିପିକୁ ମୁଁ ଏଠି ବହୁତ ସିମ୍ପଲ୍, ବହୁତ କମ୍ ସାମଗ୍ରୀରେ ବନେଇଲି। ବ୍ରେଡ଼୍ ମଝିରେ ଆପଣ ଆଳୁ ଷ୍ଟଫିଂ କିମ୍ବା ଯେକୌଣସି ଭେଜିଟେବଲ୍ ଷ୍ଟଫିଂ ଦେଇକି ବି ବନେଇ ପାରିବେ। 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଓଲଟେଇ ଓଲଟେଇକି ଛାଣିଦେବେ ଆଉ ଯେତେବେଳେ ଏଇଟା ଭଲ ଭାବରେ କ୍ରିସ୍ପି ହେଇଯିବ, ତାପରେ ଆପଣ ଏହାକୁ ପ୍ଲେଟ୍ରେ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ଛାଣିକି ପ୍ଲେଟ୍ରେ ବାହାର କରିନେଇଛି ଆଉ ଆମର ଏଇଠି ମିନି ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଯାଇଛି। ଏଇ ଛୋଟ ବ୍ରେଡ଼୍ ପକୋଡ଼ା ବା ମିନି ବ୍ରେଡ଼୍ ପକୋଡ଼ାର ରେସିପିକୁ ଆପଣ ଆପଣଙ୍କର ଯେକୌଣସି ଫେଭରେଟ୍ ଚଟଣି କିମ୍ବା ସସ୍ ସାଙ୍ଗରେ ସର୍ଭ କରିପାରିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।